ଶେଷରେ ସତ ମାନିଲେ ନୱାଜ ସରିଫ। ୧୯୯୯ ମସିହାରେ କାହିଁକି ହୋଇଥିଲା କାର୍ଗିଲ ଯୁଦ୍ଧ, ତାର ସତ ମାନିଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ। ସେତେବେଳେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ_ବିହାରୀ_ବାଜପେୟୀଙ୍କ_ସହ_ଚୁକ୍ତିର_ଉଲ୍ଲଙ୍ଘନ_କରିଥିଲା ପାକିସ୍ତାନ। ଲାହୋର ଡିକ୍ଲାରେସନର ପାକିସ୍ତାନ ଉଲ୍ଲଙ୍ଘନ କରିଥିଲା। ଉଲ୍ଲଙ୍ଘନ କରି ଜମ୍ମୁ କାଶ୍ମୀରର କାର୍ଗିଲରେ ପାକିସ୍ତାନ ପ୍ରଥମେ ଅନୁପ୍ରବେଶ କରିବା ଫଳରେ କାର୍ଗିଲ ଯୁଦ୍ଧ ଆରମ୍ଭ ହୋଇଥିଲା ବୋଲି ନୱାଜ ସରିଫ କହିଛନ୍ତି। ଶେଷରେ ସତ ମାନିଲେ ନୱାଜ ସରିଫ। ୧୯୯୯ ମସିହାରେ କାହିଁକି ହୋଇଥିଲା କାର୍ଗିଲ ଯୁଦ୍ଧ, ତାର ସତ ମାନିଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ। ସେତେବେଳେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ_ବିହାରୀ_ବାଜପେୟୀଙ୍କ_ସହ_ଚୁକ୍ତିର_ଉଲ୍ଲଙ୍ଘନ_କରିଥିଲା ପାକିସ୍ତାନ। ଲାହୋର ଡିକ୍ଲାରେସନର ପାକିସ୍ତାନ ଉଲ୍ଲଙ୍ଘନ କରିଥିଲା। ଉଲ୍ଲଙ୍ଘନ କରି ଜମ୍ମୁ କାଶ୍ମୀରର କାର୍ଗିଲରେ ପାକିସ୍ତାନ ପ୍ରଥମେ ଅନୁପ୍ରବେଶ କରିବା ଫଳରେ କାର୍ଗିଲ ଯୁଦ୍ଧ ଆରମ୍ଭ ହୋଇଥିଲା ବୋଲି ନୱାଜ ସରିଫ କହିଛନ୍ତି।